କଲେଜ_ଛାତ୍ରଙ୍କ_ଆତ୍ମହତ୍ୟା_ଅଭିଯୋଗ। ଯାଜପୁର ପାଣିକୋଇଲି ଥାନା ଛୋଟରାୟପୁରରେ ଥିବା ଏକ ଘରୋଇ ଯୁକ୍ତ ୨ କଲେଜର ଛାତ୍ରାବାସରେ ଜଣେ ଛାତ୍ର ଆତ୍ମହତ୍ୟା କରିଥିବା ଅଭିଯୋଗ। ଏହାକୁ ନେଇ ସେଠାରେ ଦେଖାଦେଇଛି ଉତ୍ତେଜନା। ମୃତ ଛାତ୍ରଙ୍କ ପରିବାର ପକ୍ଷରୁ କଲେଜ ସମ୍ମୁଖରେ ହୋହଲ୍ଲା କରାଯିବା ସହିତ ସେମାନେ ଧାରଣା ଦେଇଛନ୍ତି। କେଉଁ କାରଣରୁ ଛାତ୍ର ଆତ୍ମହତ୍ୟା କରିଛନ୍ତି ତାହା ସ୍ପଷ୍ଟ ହୋଇପାରିନାହିଁ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଧିକ ଛାନଭିନ ଆରମ୍ଭ କରିଛି। ଛାତ୍ରାବାସରେ ଛାତ୍ର ଆତ୍ମହତ୍ୟା କରିଥିବା ସୂଚନା। କଲେଜ ଆଗରେ ପରିବାର ଲୋକ ଦେଇଛନ୍ତି ଧାରଣା। ଏହାକୁ ନେଇ ଉତ୍ତେଜନାମୂଳକ ସ୍ଥିତି ମଧ୍ୟ ଉପୁଜିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ଛାତ୍ରାବାସରେ ମଧ୍ୟ ଅନ୍ୟମାନଙ୍କୁ ପଚରାଉଚରା କରାଯାଇଛି। କଲେଜ ଛାତ୍ର ଆତ୍ମହତ୍ୟା କରିଛନ୍ତି, କିନ୍ତୁ କାରଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ି ନାହିଁ। ଏ ଘଟଣା ଯାଜପୁର ପାଣିକୋଇଲି ଥାନା ଛୋଟରାୟପୁରରେ ଥିବା ଏକ ଘରୋଇ ଯୁକ୍ତ ୨ କଲେଜ ଛାତ୍ରାବାସରେ ଘଟିଛି। ତେବେ ସେଠାରେ ଉତ୍ତେଜନାମୂଳକ ସ୍ଥିତି ବର୍ତ୍ତମାନ ଲାଗି ରହିଥିବା କୁହାଯାଉଛି। ମୃତ ଛାତ୍ରଙ୍କ ପରିବାର ପକ୍ଷରୁ କଲେଜ ସମ୍ମୁଖରେ ଧାରଣା ଦିଆଯାଇଛି। କେଉଁ କାରଣରୁ ଛାତ୍ର ଆତ୍ମହତ୍ୟା କରିଛନ୍ତି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ଘଟଣାସ୍ଥଳରେ ପୋଲିସ ପହଞ୍ଚିଥିବା ସୂଚନା ରହୁଛି ଏବଂ ସ୍ଥିତିକୁ ମଧ୍ୟ ସ୍ୱାଭାବିକ କରିବା ପାଇଁ ପୋଲିସ ସେମାନଙ୍କୁ ବୁଝାସୁଝା କରିଛି। ଧାରଣାରତ ପରିବାରଙ୍କ ସହିତ ପୋଲିସ ଆଲୋଚନା କରୁଛି ଏବଂ ଛାତ୍ରମାନଙ୍କ ସହିତ ମଧ୍ୟ, ଯେଉଁମାନେ ଛାତ୍ରାବାସରେ ଥିଲେ ସେମାନଙ୍କ ସହିତ ମଧ୍ୟ ପୋଲିସ ଆଲୋଚନା କରୁଥିବା ସୂଚନା ରହୁଛି। କଲେଜ_ଛାତ୍ରଙ୍କ_ଆତ୍ମହତ୍ୟା_ଅଭିଯୋଗ। ଯାଜପୁର ପାଣିକୋଇଲି ଥାନା ଛୋଟରାୟପୁରରେ ଥିବା ଏକ ଘରୋଇ ଯୁକ୍ତ ୨ କଲେଜ ଛାତ୍ରାବାସରେ ଜଣେ ଛାତ୍ର ଆତ୍ମହତ୍ୟା କରିଥିବା ନେଇ ସୂଚନା ରହୁଛି। ସେଠାରେ ଉତ୍ତେଜନାମୂଳକ ସ୍ଥିତି ଦେଖାଦେଇଛି। ମୃତ ଛାତ୍ରଙ୍କ ପରିବାର ଲୋକ ସେଠାରେ ପହଞ୍ଚିଛନ୍ତି, କଲେଜ ଆଗରେ ଧାରଣା ଦେଇଛନ୍ତି ଏବଂ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି। ସମସ୍ତଙ୍କ ସହିତ ଆଲୋଚନା ଚାଲିଥିବା ଜଣାପଡ଼ିଛି। ତେବେ ଛାତ୍ର ଜଣକ କେଉଁ କାରଣରୁ ଆତ୍ମହତ୍ୟା କରିଛନ୍ତି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ ଏବଂ ପରିବାର ଲୋକଙ୍କର ବର୍ତ୍ତମାନ ଧାରଣା ସେଠାରେ ଦିଆଯାଇଛି ଦୀର୍ଘ ସମୟ ଧରି। ପୋଲିସ ମଧ୍ୟ ସେଠାରେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ସଜାଗ ରହିଛି, କିନ୍ତୁ ପରିବାର ସହିତ ଆଲୋଚନା କରିବା ପରେ ସେମାନେ କ'ଣ ପ୍ରକୃତରେ ଅଭିଯୋଗ ଆଣୁଛନ୍ତି ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ପ୍ରତିକ୍ରିୟା ଯେତେବେଳେ ମିଳିବ ସ୍ପଷ୍ଟ ହେବ ଯେ ସେମାନଙ୍କର ଅଭିଯୋଗ କ'ଣ ରହିଛି ଏବଂ ଛାତ୍ର ଜଣଙ୍କ ଆତ୍ମହତ୍ୟା କରିବା ପଛର କ'ଣ କାରଣ ରହିଛି, ଏହା ମଧ୍ୟ ତଦନ୍ତ ପରେ ସ୍ପଷ୍ଟ ହୋଇପାରିବ ବୋଲି ଆମେ କହିପାରିବା। କିନ୍ତୁ ପରିବାର ପକ୍ଷରୁ ଏବେ ଶୋକର ଛାୟା, ସେମାନେ କାନ୍ଦ ବୋବାଳି ମଧ୍ୟ ସେଠାରେ ଗୋଟିଏ ପଟେ ହେଉଥିବା ଦେଖିବାକୁ ମିଳିଛି ଏବଂ ଏ ଘଟଣାକୁ ନେଇକି ଅସନ୍ତୋଷ ଜାହିର କରିଛନ୍ତି ଛାତ୍ରଙ୍କ ପରିବାର। କେଉଁ କାରଣରୁ ଛାତ୍ର ଆତ୍ମହତ୍ୟା କରିଛନ୍ତି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ଅଧିକ ସୂଚନା ପାଇଁ ଆମ ସହିତ ବିକ୍ରମ ସାହୁ, ନନ୍ଦିଘୋଷ ଟିଭି ରିପୋର୍ଟର ଯୋଡ଼ି ହେଉଛନ୍ତି। ବିକ୍ରମ, ଘଟଣାସ୍ଥଳରୁ କ'ଣ ଅଧିକ ସୂଚନା ଏ ବାବଦରେ ମିଳିପାରୁଛି?
ହଁ, ଦେଖନ୍ତୁ, ଆଜିର ଏଇ ଘଟଣା ପରେ ବର୍ତ୍ତମାନ ସେ କଲେଜର ଯୋଉ ସମ୍ପୃକ୍ତ କଲେଜ ରହିଛି ସେଠାରେ ବର୍ତ୍ତମାନ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ସକାଳୁ ଯୋଉ ମୃତ ଛାତ୍ର ରହିଛନ୍ତି ତାଙ୍କ ପରିବାର ଲୋକେ ଏବଂ ଗ୍ରାମବାସୀ ମାନେ କଲେଜ ପାଖରେ ଉପସ୍ଥିତ ରହି ହୋହାଲ୍ଲା କରିଥିଲେ ଏବଂ କଲେଜର ଯୋଉ ଅଫିସ କାର୍ଯ୍ୟାଳୟ ରହିଛି ସେଥିରେ ମଧ୍ୟ ଭଙ୍ଗାରୁଜା କରିଥିଲେ। ଯାହା ଘଟଣା ରହିଛି ଯେ ଗତକାଲି ରାତିରେ ହଠାତ୍ ଯୋଉ ରହିଛନ୍ତି ଛାତ୍ର ତାଙ୍କ ପରିବାର ନିକଟକୁ ଏକ ଫୋନ କଲ୍ ଯାଇଥିଲା କଲେଜରୁ ଯେ ଆପଣଙ୍କର ପୁଅ ଅସୁସ୍ଥ ହୋଇପଡ଼ିଛନ୍ତି, ଆପଣ ତୁରନ୍ତ ମେଡିକାଲକୁ ଆସନ୍ତୁ ବୋଲି। ତ ତାଙ୍କ ପରିବାର ଲୋକେ ଯେତେବେଳେ ମେଡିକାଲରେ ପହଞ୍ଚିଥିଲେ ସେତେବେଳେ ଜାଣିବାକୁ ପାଇଥିଲେ ଯେ ତାଙ୍କ ପୁଅର ମୃତ୍ୟୁ ହେଇଛି ବୋଲି। ପରବର୍ତ୍ତୀ ସମୟରେ ଆଜି ସକାଳୁ ତାଙ୍କ ଗ୍ରାମବାସୀ ଏବଂ ପରିବାର ଲୋକେ ଏକାଠି ହୋଇ ଆସିଥିଲେ। ଯୋଉ ରହିଛି ଏକ୍ସେଲସିୟର ଯୋଉ କଲେଜ ରହିଛି, ଯୋଉ ଯୁକ୍ତ ୨ କଲେଜ ରହିଛି, ଆବାସିକ ଯୋଉ କଲେଜ ରହିଛି, ସେଠାରେ ପହଞ୍ଚିଥିଲେ ଏବଂ ପହଞ୍ଚିଲା ପରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ପୋଲିସ ମଧ୍ୟ ଘଟଣାସ୍ଥଳରେ ସକାଳୁ ପହଞ୍ଚିଥିଲା। ପୋଲିସ ବୁଝାସୁଝା କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଉତ୍ତ୍ୟକ୍ତ ଲୋକେ ମାନି ନଥିଲେ ଏବଂ କଲେଜର ଯୋଉ କର୍ତ୍ତୃପକ୍ଷ ତାଙ୍କ ଅବହେଳା ପାଇଁ ଏଭଳି ହେଇଛି ବୋଲି ଯାହା ସେମାନେ ଅଭିଯୋଗ କରୁଛନ୍ତି, ତାଙ୍କ ପରିବାର ଲୋକେ କୁହନ୍ତୁ, ତାଙ୍କ ଗ୍ରାମବାସୀ କୁହନ୍ତୁ। ଆଉ ଛାତ୍ର ଜଣକ ଯୋଉ ରହିଛନ୍ତି, ଯୋଉ ତାଙ୍କ ଯୋଉ ରହିଥିଲା ହଷ୍ଟେଲ ବାଥରୁମରେ ହିଁ ସେ ନିଜ ବେକରେ ଏକ ଗାମୁଛା ଲଗେଇ ସେ ଆତ୍ମହତ୍ୟା କରିଥିଲେ। ବର୍ତ୍ତମାନ ସାଇଣ୍ଟିଫିକ ଟିମ୍ ସହାୟତାରେ ବର୍ତ୍ତମାନ ଘଟଣାର ତଦନ୍ତ ଜାରି ରହିଛି। ବର୍ତ୍ତମାନ ଯୋଉ ରହିଛି ମୃତଦେହ ଯୋଉ ରହିଛି ଛାତ୍ରଙ୍କର, ବର୍ତ୍ତମାନ ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି ପୋଲିସ ଏବଂ ଘଟଣାର ତଦନ୍ତ ଆରମ୍ଭ କରିଛି। ଏପଟେ ଯଦି ଦେଖିବା ବର୍ତ୍ତମାନ ଯୋଉ କଲେଜ କର୍ତ୍ତୃପକ୍ଷ, ପୋଲିସର ମଧ୍ୟସ୍ଥତାରେ କଲେଜ କର୍ତ୍ତୃପକ୍ଷ ଏବଂ ତାଙ୍କ ପରିବାର ଲୋକଙ୍କ ମଧ୍ୟରେ ବର୍ତ୍ତମାନ ଆଲୋଚନା ଚାଲିଛି, କଣ ପରବର୍ତ୍ତୀ ସମୟରେ ନିଷ୍କର୍ଷ ବାହାରିବ। କିନ୍ତୁ ବର୍ତ୍ତମାନ କଲେଜ ସମ୍ମୁଖରେ ଗ୍ରାମବାସୀ ମାନେ ମଧ୍ୟ ଏପର୍ଯ୍ୟନ୍ତ ଘେରିକି ରହିଛନ୍ତି ଏବଂ ପରିସ୍ଥିତି ବର୍ତ୍ତମାନ ସୁଦ୍ଧା ମାନେ ପୋଲିସ ନିୟନ୍ତ୍ରଣକୁ ଆସିନି। କିନ୍ତୁ ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ରହିଛନ୍ତି, ପୋଲିସର ଫୋର୍ସ ମାନେ ମଧ୍ୟ ବର୍ତ୍ତମାନ ରହିଛନ୍ତି କଲେଜ ସମ୍ମୁଖରେ। ସେ ବର୍ତ୍ତମାନ ଆଲୋଚନା ଚାଲିଛି ଏବଂ ଆଲୋଚନା ପରେ ଯାହା ସ୍ପଷ୍ଟ ହେବ।
ଠିକ ଅଛି, ଏଇ ତଦନ୍ତ ପରେ ସ୍ପଷ୍ଟ ହୋଇପାରିବ। ଧନ୍ୟବାଦ ଆପଣଙ୍କୁ ବିକ୍ରମ ସମସ୍ତ ସୂଚନା ପାଇଁ।